ମୋର ବୟସ ହେଲାଣି 40 ବର୍ଷ। ହ୍ୟାଣ୍ଡିକ୍ୟାପ୍ ଥିବାରୁ ମୁଁ ଦୁଇଟା ପ୍ରିଲିମିନାରୀ କ୍ୱାଲିଫାଏଡ଼୍ କରିଛି, କିନ୍ତୁ ଇଏ ମେନ୍ ଏକ୍ଜାମ୍ରେ ବି କ୍ୱାଲିଫାଏଡ଼୍ କରିଛି। ମୋ ସ୍ୱାମୀ ବି ମୋତେ କାଢ଼ି ଦେଇଛି। ମୋ ସ୍ୱାମୀ ବି ମୋତେ ଏଇ ହାତ ପାଇଁ କହିଲେ, ତୁ ଚାକିରି କରିବୁନି, ତୁ ସରକାର ଦେବେନି, ତୁ ଖାଲି ଭଣ୍ଡେଇ ହେଇକି ମୋତେ ହଇରାଣ କରୁ।
କିନ୍ତୁ 2 ବର୍ଷ ହେଲାଣି କିଛି ତାର ନାଁ ଧରୁନି। କହିଲେ କହୁଛି ନିଯୁକ୍ତି ନାହିଁ, ଆମ ପାଖେ ବଜେଟ୍ ନାହିଁ।
ଓଡ଼ିଆ ଅସ୍ମିତା ଅସ୍ମିତା କହି ଯେଉଁ ସରକାର ଶାସନକୁ ଆସିଥିଲା, ସେ ସରକାରଙ୍କର ଶିକ୍ଷା ବ୍ୟବସ୍ଥାର ନଗ୍ନ ଚିତ୍ର ମୁଁ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରିବି। ଇଏ ହେଉଛି ସେଇ ରାଜରାସ୍ତା, ରାଜଧାନୀର ରାଜରାସ୍ତା, ଯେଉଁଠି ପାଠ ପଢ଼ି ଚାକିରି ପାଇଁ ଆଜି ରାଜରାସ୍ତାରେ ବସିବାକୁ ପଡ଼ୁଛି। ଦେଖନ୍ତୁ, ଦେଖାଇବାକୁ ଚେଷ୍ଟା କରିବି, କ୍ୟାମେରା ପର୍ସନକୁ କହିବି, ଇଏ ସେଇ ଆଶାୟୀମାନେ ବସିଛନ୍ତି ରାଜରାସ୍ତାରେ ଆଜି। ପାଠ ପଢ଼ିଲେ, ବାପା ମା ପଇସା ଖର୍ଚ୍ଚ କଲେ, ଶିକ୍ଷିତ କଲେ, କିନ୍ତୁ ଚାକିରି ଖଣ୍ଡେ ପାଇଁ ଆଜି ରାଜରାସ୍ତାରେ ବସିବାକୁ ପଡ଼ିଛି। ଖରା ନାହିଁ, ବର୍ଷା ନାହିଁ, ଶୀତ ନାହିଁ, କାକର ନାହିଁ, ରାତି ନାହିଁ, ବସିଛନ୍ତି 7 ଦିନ ହେବ ଆଜିକୁ। ଦେଖନ୍ତୁ କେଉଁଭଳି ଦୃଶ୍ୟ ଇଏ, ଓଡ଼ିଶା ସରକାରଙ୍କର ଶିକ୍ଷା ବ୍ୟବସ୍ଥାକୁ ନେଇକି କେଉଁଭଳି ନଗ୍ନ ଚିତ୍ର ରାଜଧାନୀର ରାଜରାସ୍ତାରେ ଦେଖିବାକୁ ମିଳୁଛି, ତାହା ପୁଣି ଭୁବନେଶ୍ୱରର ଲୋୟର ପିଏମ୍ଜିରେ। 30 ଖଣ୍ଡ ଜିଲ୍ଲାରୁ ଶିକ୍ଷା ଆଶାୟୀ ଶିକ୍ଷକମାନେ ଆସିଛନ୍ତି ଚାକିରି ଖଣ୍ଡେ ପାଇବା ପାଇଁ। ଆଶା ଅଛି ଚାକିରି କରିବୁ, ପରିବାରକୁ ପୋଷିବୁ, ଯେଉଁ ବାପା ମା ଆମକୁ ପାଠ ପଢ଼େଇ ମଣିଷ କରିଛନ୍ତି ସେମାନଙ୍କ ମୁହଁରେ ଟିକେ ହସ ଫୁଟେଇବୁ। କିନ୍ତୁ ଦେଖନ୍ତୁ କେଉଁଭଳି ଅବସ୍ଥାରେ ଏମାନେ ଆଜି ଭୋକ ଉପାସରେ ପଡ଼ି ରାଜରାସ୍ତାରେ ଚିତ୍କାର କରୁଛନ୍ତି, କିନ୍ତୁ ହେଲେ ସରକାରଙ୍କ କାନରେ ତାଙ୍କ ଚିତ୍କାର ପଡ଼ୁନାହିଁ। 7 ଦିନ ହେଇଗଲା। ତ ଆସନ୍ତୁ କଥା ହେବା ଏଇ ବିଷୟରେ ବିସ୍ତୃତ ଆମେ ନେବା। ଜଣେ ମ୍ୟାଡ଼ାମ୍ ଅଛନ୍ତି ଆମ ପାଖରେ। ମ୍ୟାଡ଼ାମ୍, କ'ଣ କହିବେ, କେଉଁଠୁ ଆସିଛନ୍ତି ମ୍ୟାଡ଼ାମ୍?
ମୁଁ ପୁରୀରୁ ଆସିଛି।
କ'ଣ କହିବେ, 7 ଦିନ ରାଲି ଚାଲିଛି?
ସାତ।
କୁହନ୍ତୁ, କୁହନ୍ତୁ, କହିବାକୁ ଚାହିଁବେ? ଆପଣ ରାଲିରେ ବସିଛନ୍ତି, ରାଜରାସ୍ତାରେ ବସିଛନ୍ତି, ପରିବାର ଛାଡ଼ିକି
ଆମେ ଚାହୁଁଛୁ ଆମର କ୍ୟାଲେଣ୍ଡର ଆଉ ନୋଟିଫିକେସନ୍ ନେଇକି ଯିବୁ।
ଆପଣ କେତେ ବର୍ଷ ହେଲା ପାସ୍ ଆଉଟ୍ ହେଇକି ଅଛନ୍ତି?
10 ବର୍ଷ ହେଲାଣି ପାସ୍ ଆଉଟ୍ ହେଇକି ବସିଛି।
ସରକାର ପ୍ରତିଶ୍ରୁତି ଦେଇଥିଲେ ଆପଣଙ୍କୁ ଚାକିରି ଖଣ୍ଡେ?
ଆଜ୍ଞା, କିନ୍ତୁ 2 ବର୍ଷ ହେଲାଣି କିଛି ତାର ନାଁ ଧରୁନି। କହିଲେ କହୁଛି ନିଯୁକ୍ତି ନାହିଁ, ଆମ ପାଖେ ବଜେଟ୍ ନାହିଁ। ତାହେଲେ ବସିଛି କାହିଁକି ସେ ସରକାର? କରିପାରିବନି ଯଦି ପିଲାମାନଙ୍କୁ କାହିଁକି ପାଠ ପଢ଼ଉଛି କାହିଁକି?
ପରିବାର ଛାଡ଼ିକି ଆସିକି ରାଜରାସ୍ତାରେ ବସିଛନ୍ତି।
ପରିବାର ଛାଡ଼ିକି ଆସିକି ରାଜରାସ୍ତାରେ, ପିଲାଙ୍କୁ ଛାଡ଼ିକି, ସବୁ ଛାଡ଼ିକି, ଘର ଦ୍ୱାର ଛାଡ଼ିକି ଆମେ ଆସିଛୁ, ଏଠି ରାଜରାସ୍ତାରେ ବସିଛୁ।
କିଏ ଆସିଥିଲେ ସରକାରଙ୍କ ତରଫରୁ ପ୍ରତିନିଧିତ୍ୱ କରି କଥା?
ନାଇଁ, କିଛି ଆସିନାହାନ୍ତି।
ଏବେ ଆପଣ କ'ଣ ଚାହୁଁଛନ୍ତି ସରକାର?
ଆମେ ଚାହୁଁଛୁ ଆମର କ୍ୟାଲେଣ୍ଡର ଦରକାର ଆଉ ଆମର ନୋଟିଫିକେସନ୍ ବାହାରିବା ଦରକାର। ଆମେ ସେଇଟା ତାଙ୍କଠାରୁ ଲିଖିତ ଭାବେ ନେବାର ଅଛି, ସେଥିପାଇଁ।
ନ ଶୁଣନ୍ତି କ'ଣ?
ଆଜ୍ଞା?
ଯଦି ସରକାର ନ ଶୁଣନ୍ତି, ଆଗାମୀ ପଦକ୍ଷେପ?
ଆମେ ଏଇ ଏମିତି ଆମର ଚାଲୁ ରହିବ।
ଦେଖନ୍ତୁ, ଭିନ୍ନ ଏକ ଚିତ୍ର ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରିବି। ବୋଧେ ମାଉସୀ ବୟସଙ୍କର ହେଇଗଲାଣି, କିନ୍ତୁ ତଥାପି ସେ ଚାକିରି ଆଶାରେ ଆସି ଦୌଡ଼ି ଆସିଛନ୍ତି ସରକାରଙ୍କ ପାଖକୁ ନିବେଦନ ଜଣାକୁ। କ'ଣ କହିବେ ଆଜ୍ଞା, ଆପଣ କେଉଁଠୁ ଆସିଛନ୍ତି?
ମୁଁ ଆସିଛି ଭଦ୍ରକ ଡିଷ୍ଟ୍ରିକ୍ଟ ଚାନ୍ଦବାଲି ବ୍ଲକରୁ ଆସିଛି। ମୋର LTR merit list ବାହାରୁନାହିଁ। ମୋର ବୟସ ହେଲାଣି 40 ବର୍ଷ। ହ୍ୟାଣ୍ଡିକ୍ୟାପ୍ ଥିବାରୁ ମୁଁ ଦୁଇଟା ପ୍ରିଲିମିନାରୀ କ୍ୱାଲିଫାଏଡ଼୍ କରିଛି, କିନ୍ତୁ ଇଏ ମେନ୍ ଏକ୍ଜାମ୍ରେ ବି କ୍ୱାଲିଫାଏଡ଼୍ କରିଛି। ମେରିଟ୍ ଲିଷ୍ଟ ଆସୁନାହିଁ। ଆମ ଘରେ ମୋ 8 ବର୍ଷର ଝିଅଟିଏ ଛାଡ଼ିଦେଇ ଆମ ଘରେ ଆସିଛି। 7 ଦିନ ହେଲାଣି ଆସିକି ଷ୍ଟ୍ରାଇକ୍ରେ ବସିଛି, ହଙ୍ଗର ଷ୍ଟ୍ରାଇକ୍। 3-4 ଦିନ ହେଲାଣି ହଙ୍ଗର ଷ୍ଟ୍ରାଇକ୍ କରିଛି, ଏମିତି ଦାନା ପେଟରେ ପଡ଼ିନାହିଁ।
ଆପଣ ଏ ବୟସରେ ବି ଆଶା ରଖିଛନ୍ତି ସରକାର ଚାକିରି ଖଣ୍ଡେ ଦେବେ ବୋଲି?
ଅଛି, ଆଉ କ'ଣ କରିବି? ସ୍ୱାମୀ ତ
ମାଉସୀଙ୍କ ହାତକୁ ଦେଖନ୍ତୁ, ଯେମିତି ହ୍ୟାଣ୍ଡିକ୍ୟାପ୍ଟ ବୋଲି ସେ ନିଜ ଆଶାରେ ବସିଛନ୍ତି। ଆଉ କ'ଣ କହିବେ?
ସେଇପାଇଁ ମୁଁ ଆଶା କରୁଛି ସରକାର ମୋତେ ଗୋଟେ ଚାକିରି ଦେଇଥାନ୍ତେ କି ମୁଁ ମୋର ମେରିଟ୍ ଲିଷ୍ଟ ପାଇଁ, ସେ ଚାକିରି ପାଇଁ ମୁଁ ଆଜି ରାଜରାସ୍ତାରେ ଠିଆ ହେଇଛି। ମୋ ସ୍ୱାମୀ ବି ମୋତେ କାଢ଼ି ଦେଇଛି। ମୋ ସ୍ୱାମୀ ବି ମୋତେ ଏଇ ହାତ ପାଇଁ କହିଲେ, ତୁ ଚାକିରି କରିବୁନି, ତୁ ସରକାର ଦେବେନି, ତୁ ଖାଲି ଭଣ୍ଡେଇ ହେଇକି ମୋତେ ହଇରାଣ କରୁଛୁ। ଏଇଭଳିଆ କହିକି ମୋତେ ମାରିପିଟିକି କାଢ଼ି ଦେଇଛି। ଆମ ଘରେ ରହିଛି, ମୋ ବାପ ଘରେ। 8 ବର୍ଷର ଝିଅଟାକୁ ନେଇ ବହୁତ ଯନ୍ତ୍ରଣାର ସହିତ ମୁଁ କଟଉଛି।
ଯେମିତି ଦେଖନ୍ତୁ, ଚାକିରି ଖଣ୍ଡେ ପାଇଁ ନିଜ ପରିବାରଠୁ ଦୂରେଇ ଯାଇଛନ୍ତି, ନିଜ।
ଦେଖନ୍ତୁ, ସମସ୍ତେ ଏ ପ୍ରତିବାଦକୁ କିଭଳି ସମର୍ଥନ ଜଣାଇ ନିଜର ମୋବାଇଲର ଫ୍ଲାସ୍ ଲାଇଟ୍ ଜଳାଇକିରି ପ୍ରତିବାଦକୁ ଜଣାଉଛନ୍ତି ଯେ ସରକାର, ତୁମେ ଆମର ନ୍ୟାଯ୍ୟ ଦାବି ମାନିନିଅ, କାରଣ ଆମର ଦାବି ନ୍ୟାଯ୍ୟ ଦାବି। ଦେଖନ୍ତୁ, ସମସ୍ତେ ମୋବାଇଲ ଲାଇଟ୍କୁ ଯେଭଳି ଫ୍ଲାସ୍ ଲାଇଟ୍କୁ ଅନ୍ କରି ନିଜର ସମର୍ଥନ ଜଣାଉଛନ୍ତି ସରକାରଙ୍କୁ, ଆଉ ନିବେଦନର ସହିତ ଅତି ଦର ମାନେ ଅତି ମନର କଷ୍ଟକୁ ବି କହିବାକୁ ସେମାନେ ଭାବ ଆଣିପାରୁନାହାନ୍ତି। ସେଥିପାଇଁ ହୁଏତ ମୋବାଇଲର ଟର୍ଚ୍ଚ ଲାଇଟ୍ ଜଳାଇ ସରକାରଙ୍କୁ ଜଣାଉଛନ୍ତି ଯେ ଆମର ଦୁଃଖ ବୁଝନ୍ତୁ, ଆମ ମନର କଷ୍ଟକୁ ବୁଝନ୍ତୁ। 7 ଦିନ ଅଖିଆ ଅପିଆ ରାଜରାସ୍ତାରେ କାଟୁଛୁ, ହେ ସରକାର, ତମେ କ'ଣ ଶୁଣିପାରୁନାହଁ? ଦେଖନ୍ତୁ କେଉଁଭଳି ସମସ୍ତେ ମୋବାଇଲ ଲାଇଟ୍ରେ ନିଜର ସମର୍ଥନ ଜଣାଉଛନ୍ତି ଏହି ପ୍ରତିବାଦର।